ନମସ୍କାର, ଆପଣ ଦେଖୁଛନ୍ତି ଆମେ ତ କହିବୁ। କଟକରେ ଏବେ ନିର୍ବାଚନୀ ହାୱା ଜୋରସୋରରେ ବଢ଼ିବାରେ ଲାଗିଲାଣି। ବାରବାଟୀ କଟକ ଓ କଟକ ସଦରରୁ ବିଜେଡି ପ୍ରାର୍ଥୀ ଘୋଷଣା କରିବା ପରେ ଏବେ ପ୍ରାର୍ଥୀପତ୍ର ଦାଖଲ ଓ ପ୍ରଚାର ଉପରେ ସମସ୍ତଙ୍କ ନଜର। ସେହିପରି ଚୌଦ୍ୱାର କଟକରୁ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପୁଅ ପ୍ରାର୍ଥୀ ହୋଇଥିବାରୁ ସେଠାରେ ବି ରାଜନୈତିକ ପାଣିପାଗ ଉଷ୍ମ। ଭୋଟରଙ୍କ ମୁଡ୍ ଜାଣିବାକୁ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ଗାନ୍ଧୀପଲ୍ଲୀରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ, ତାଙ୍କ ପାଖକୁ ଯିବା। ଅଜୟ, ନିର୍ବାଚନୀ ହାୱା ଯଦି କହିବା ସାରା ରାଜ୍ୟରେ ବର୍ତ୍ତମାନ ଜୋର, ଏବଂ ଯଦି କଟକ କଥା କହିବା ବାରବାଟୀ ଯେଉଁଠି ଆପଣ ଅଛନ୍ତି ସେଠାରେ କେମିତି ଦେଖୁଛନ୍ତି ଭୋଟରଙ୍କର ମୁଡ୍ କଣ ରହିଛି?
ସ୍ୱାତି, ପ୍ରତିଦିନ ଭିନ୍ନ ଭିନ୍ନ ସ୍ଥାନକୁ ଆମେ ଯାଉଛନ୍ତି। ଆଜି ତ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଗାନ୍ଧୀପଲ୍ଲୀ ଆମେ ଅଛୁ। ଭୋଟରମାନେ ସମସ୍ତେ ଆମ ସହିତ ଅଛନ୍ତି, ବହୁ ସଂଖ୍ୟାରେ ମା ମାନେ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ଯୁବପିଢି ଅଛନ୍ତି। ଉତ୍ସାହ ତ ନିଶ୍ଚିତ ଭାବରେ ଅଛି, କାରଣ ଏ ଅଞ୍ଚଳଟି ବଡ଼ ଅଞ୍ଚଳ। ପାଖାପାଖି ଯାହା ଆମେ କଥା ହଉଥିଲୁ 1800ରୁ ଅଧିକ ଭୋଟ ରହିଛି। କିନ୍ତୁ ଭୋଟ କାହାକୁ ଦେବେ ସେ ତ ପର କଥା, କଣ ମୁଡ୍ ରହିଛି, କେମିତି କଣ ଆବଶ୍ୟକତା ରହିଛି, ଆଗେ ସାରଙ୍କ ଠାରୁ ଆରମ୍ଭ କରିବା। ସାର୍, କେମିତି କଣ ନିର୍ବାଚନ ଆସିଛି, ଆପଣଙ୍କ ପାଖରେ କେତେ ବଡ଼ ସୁଯୋଗ ବର୍ତ୍ତମାନ?
ଆମ ପାଖରେ ବର୍ତ୍ତମାନ ହେଉଛି ଠିକ୍ ଲୋକକୁ ବାଛିବାକୁ ପଡ଼ିବ, ଯିଏକି ଆମର ଯେତିକି ଉନ୍ନତି ହେଇଛି ଆଉ ଯେଉଁ ଅଧୁରା କାମ ରହିଛି ତାହା କେମିତି ପୁରା ହେବ, ସେଥିପାଇଁ ଆମେ ସମସ୍ତେ ସଚେତନ ଅଛୁ।
କଣ ଟିକେ ଅଧୁରା କଥା କୁହନ୍ତୁ।
ଅଧୁରା ମାନେ ଆପଣ ଦେଖନ୍ତୁ, ଜାଇକା କାମର ଅଧୁରା ହେଇକି ପଡ଼ିଛି, ତାପରେ ଡ୍ରେନ୍ କିଛି ଅଛି କିଛି ହେଇନି, ଆଉ ଇଲେକ୍ଟ୍ରିର ଅବସ୍ଥା ମଧ୍ୟ ସେଇଭଳି ଅବସ୍ଥା
କଣ ସାର୍ ଆବଶ୍ୟକତା ଅଛି ଆମ ଅଞ୍ଚଳରେ?
ଗାଁର ପାଣି ପାଇପ୍ ବି ଅଧିକା ସବୁ ଗଳିକନ୍ଦିକି ଯାଇନି। ଆଉ ଗାଁର ବହୁତ ମନ୍ଦିରର କିଛି କାମ ବି ହେଇନି, ଆଉ ବହୁତ କାମ ଏମିତି ବାକି ବି ରହିଛି ଆଉ ହେଇଛି।
ମା, କଣ ଆଉ ଦରକାର ଅଛି? ନିର୍ବାଚନ ଅଛି ଏବେ, ସମସ୍ତେ ପାଖକୁ ଆସିବେ।
ଆମର ଗରିବ ଲୋକ, ଆମେ କଣ କହିବୁ? ଆମେ କିଛି କହିପାରିବୁନୁ।
ଆଜ୍ଞା, କଣ ଦରକାର କିଛି ଯୋଉମାନେ ସମସ୍ତେ କଥା ଦେଇଥିଲେ ତମକୁ?
ଘର ନାହିଁ, ରାସ୍ତା କଡ଼ରେ ପଡ଼ିକି ରହିଛୁ। ଘର ଦରକାର, ଇନ୍ଦିରା ଆବାସ। କେମିତି ମୋଦି କହୁଛି ଆମକୁ ଇନ୍ଦିରା ଆବାସ ମିଳୁଛି, ନବୀନ ପଟ୍ଟନାୟକ କହୁଛି ଇନ୍ଦିରା ଆବାସ ମିଳୁଛି, କିନ୍ତୁ ଆମର ଘର ନାହିଁ, ଆମେ ରାସ୍ତା କଡ଼ରେ ପଡ଼ିକି ରହିଛୁ। ଆମକୁ ଇନ୍ଦିରା ଆବାସ ଖଣ୍ଡେ ଦରକାର, ପଟା ପାଉତି ଦରକାର। ପାଣି ବ୍ୟବସ୍ଥା ଟୋଟାଲ ନାହିଁ, ପାଣି ନାହିଁ, ପାଣି ଆସୁନାହିଁ। ଘଣ୍ଟେ 2 ଘଣ୍ଟା ପାଣି ଆସିଲେ ତାପରେ ପାଣି ବନ୍ଦ ହେଇଯାଉଛି। ଆମେ ପୁଣି କଟ ଜଣା ହେଇଛି, କିନ୍ତୁ କିଛି ତାର କାର୍ଯ୍ୟକାରୀ ହେଇପାରୁନାହିଁ।
ଏ ସମ୍ପର୍କରେ ଜଣେଇଲେଣି କାହାକୁ? କଣ ମା ଦରକାର?
ଦରକାର ଆମର ପଟ୍ଟା ହେଇପାରୁନାହିଁ, ଆଉ ହଇରାଣ ହେଉଛୁ। ଆଜି ରହିଛୁ, କାଲି ଉଠେଇ ଦେଇପାରନ୍ତି। ଅଧା ପଟ୍ଟା ହେଇଛି, ଅଧା ପଟ୍ଟା ହେଇନି, ଆଉ ସେଥିପାଇଁ।
ଆଚ୍ଛା, ଏଇ ଯୋଉ ଅଞ୍ଚଳରେ ମା କଣ ଆବଶ୍ୟକତା ଅଛି? ଭୋଟ ପୁଣି ଆସିଲାଣି, ଆପଣ ବି ଭୋଟ ଦେବେ?
ହଁ, ଭୋଟ ଦେବୁ। ଆମର ସୁବିଧା କରିଦେଲେ।
ଆଜ୍ଞା,
ଯୋଉ ଅସୁବିଧା ଆମକୁ ପୁରା କରିବେ ତାକୁ ଦେବି ଆଉ କଣ।
ଆମକୁ
କଣଟା କି ସୁବିଧା ଦରକାର?
ମୁଁ କିଛି କହିପାରିବିନି।
ପାଣି ଯାଉନି ଆମର, ଏମିତି ସବୁଥିରେ ଅସୁବିଧା।
ଆଜ୍ଞା,
ଆଡ଼େ କଲେ ଏଇ ନାଳି ଯେ ଠକ ଠକ କରୁଛି, ଛୁଆ ଗଳି ପଡୁଛନ୍ତି।
ଆଚ୍ଛା, ଏଇ ଅଞ୍ଚଳରେ ଆଉ କଣ ଆବଶ୍ୟକତା ଅଛି?
ଆମର ଇଲେକ୍ଟ୍ରିକ୍ ତ ଅସୁବିଧା, ପାଣି ନା ପାଇପ୍ ଅସୁବିଧା, ଡ୍ରେନ୍ ଅସୁବିଧା, ଆଉ ମନ୍ଦିର ଆମର ତ ହେଇଛି ଦେଖୁଛନ୍ତି ଆଉ।
ସାର୍, ଆପଣ ଭୋଟ ଆସୁଛି, କିଛି ସେମିତି ଆବଶ୍ୟକତା ଅଛି ନା ଠିକ ଠାକ କାମ ଚାଲିଛି?
ନାଇଁ, କାମ ଯାହା ଚାଲିଛି ଠିକ୍ ଠାକ୍ ଚାଲିଛି, କିନ୍ତୁ କାମ ତ ଅଧା ହେଇଛି, ପୁରା ସମ୍ପୂର୍ଣ୍ଣ ଭାବରେ ହେଇନି।
ଆଜ୍ଞା
କିନ୍ତୁ ବର୍ତ୍ତମାନ ଆମର ଗାଁରେ ବାସିନ୍ଦା ଅଛନ୍ତି, ଏ ବାସିନ୍ଦା ଲୋକ ଭାଇମାନେ ଯେଉଁ ଘର ଦ୍ୱାର କରିକି ରହିଛନ୍ତି ଅସ୍ଥାୟୀ ଭାବରେ, ତାଙ୍କୁ ପଟ୍ଟା ଖଣ୍ଡେ ମୋଟେ ପରମାନେଣ୍ଟ ପଟ୍ଟା ଖଣ୍ଡେ ମିଳୁନାହିଁ।
ଆଜ୍ଞା
ସେ ପଟ୍ଟା ଖଣ୍ଡ ପାଇଁ ଆମେ ଅନୁରୋଧ କରୁଛୁ ଯେ ସ୍ଥାୟୀ ପଟ୍ଟା ସମସ୍ତଙ୍କୁ ଯେମିତି ମିଳିବ।
ଆଜ୍ଞା। ଆଚ୍ଛା, ବିଧାୟକ ଯିଏ ଅଛନ୍ତି କୋଉଠି କୋଉଠି ବହୁତ ଅସନ୍ତୋଷ ରହିଛି, କୋଉଠି କୋଉଠି ସନ୍ତୁଷ୍ଟ ରହିଛି, ଏ ଅଞ୍ଚଳରେ କାମ କେମିତି କରିଛନ୍ତି?
କାମ କେମିତି ଆଜ୍ଞା, ଯାହା 83-84 ମସିହାରେ ଯାହା ମାନେ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେ ଅମଳରେ ଯାହା କିଛି ଆମର ଘର ଖଣ୍ଡ ମିଳିଥିଲା। ଅବିକା ମଧ୍ୟ ବହୁତ କିଛି ଆମର ହ୍ୟାଣ୍ଡିକ୍ୟାପ୍ ଲେପ୍ରୋସି ଲୋକ ନଦୀକୂଳ ଅଞ୍ଚଳରେ ଅଛନ୍ତି, ଚାଳିଆ ଫାଳିଆ କରିକି ଅଛନ୍ତି, ଆଜବେଷ୍ଟ ନିଜ ହାତରୁ ମଧ୍ୟ ଖର୍ଚ୍ଚ କରିକି ଅଛନ୍ତି। ତାଙ୍କର କିଛି ସ୍ଥାୟୀ ବ୍ୟବସ୍ଥା, ପଟ୍ଟା ପାଉତି କିମ୍ବା ତାଙ୍କର କୌଣସି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ବିଜୁ ପକ୍କା ଘର ଯୋଜନା ହେଉ, ଏସବୁ ରହିବା ଦରକାର। ପ୍ଲସ୍ ଯେଉଁ ପଟ୍ଟା ପାଉତି ଯେଉଁଟା ଆମର ସ୍ଥାୟୀ ବ୍ୟବସ୍ଥା କୁହାଯାଉଛି, ଏଟା ବାରମ୍ବାର ଆମେ ତାକୁ ଇଏ କରିବା ସତ୍ତ୍ୱେ ମଧ୍ୟ ଆମକୁ ସରକାର କୌଣସି ପ୍ରକାର ଟିକେ ସାହାଯ୍ୟ କରୁନାହାନ୍ତି। ତେଣୁ ତା ପାଇଁ
ଆଚ୍ଛା, ଟିକେ ରାଜନୀତି ଆଡକୁ ଯଦି ଯିବି, ବିଧାୟକ ପ୍ରଭାତ ବିଶ୍ୱାଳ ବହୁତ ଲୋକପ୍ରିୟ ବୋଲି ଆପଣମାନେ କିଛି ଲୋକ କହୁଥିଲେ, ଏବେ ପୁଅ ଆସିଲେ, ସେ ପ୍ରସଙ୍ଗକୁ କେମିତି ଦେଖୁଛନ୍ତି?
ଆଜ୍ଞା। ନାଇଁ, ଠିକ ନାଇଁ, ଆମେ ନିଶ୍ଚିନ୍ତ ଭାବରେ ଶଙ୍ଖ ଚିହ୍ନରେ ଥିବା ବିଶ୍ୱାଳ ବାବୁଙ୍କୁ ଆମେ ଭୋଟ ଦବୁ। ଆମର ଆଶା ଯୋଉ ଅଧା କାମ ଆମର ରହିଛି ତା ନିଶ୍ଚିନ୍ତ ପୂର୍ଣ୍ଣ ହବ। ଆଉ ତାଙ୍କ ଦ୍ୱାର ବି ଆମର ସବୁବେଳେ ଆମ ପାଇଁ ଖୋଲା ରଖିଛନ୍ତି, ବୁଝିଲେ ଆଜ୍ଞା।
କଣ ପାଇଁ ପ୍ରଭାତ ବିଶ୍ୱାଳ କଣ କାମ କରିଛନ୍ତି ନା କଣ?
ତାଙ୍କର ଆମେ ରାତି ମାନେ ଦିନ ରାତି ଯେତେବେଳେ ଚାହିଁବୁ ଆମେ ତାଙ୍କ ଘରକୁ ଯାଇ କଥାବାର୍ତ୍ତା କରିପାରୁଛୁ, ଆମ ଦୁଃଖ ବି ସେୟାର କରିପାରୁଛୁ।
ସେ ଲୋକ
ତେଣୁ ଆମେ ନିଶ୍ଚିନ୍ତ ଭାବରେ ଶଙ୍ଖ ଚିହ୍ନରେ ଥିବା ବିଶ୍ୱାଳ ବାବୁଙ୍କୁ ନିଶ୍ଚିନ୍ତ ଜିତେ।
ଆପଣ କଣ ଆଶା କରୁଛନ୍ତି ଏ ବିଧାୟକଙ୍କ ପୁଅକୁ ଆକ୍ସେପ୍ଟ କରିବେ ସମସ୍ତେ?
ସମସ୍ତେ ଆସି ନିଶ୍ଚିତ ଆଶା କରିବେ।
ନିଶ୍ଚିନ୍ତ।
ଆଜ୍ଞା
ହଁ।
କାରଣ ଏପର୍ଯ୍ୟନ୍ତ ଯେତେ MLA ଆସିଛନ୍ତି, ବିଧାୟକ ଆସିଛନ୍ତି, ଜାନକୀ ବାବୁଙ୍କ ପରେ ଓତପ୍ରୋତ ଭାବେ ଜଡ଼ିତ ଆମ ସାଙ୍ଗରେ ଯଦି କେହି ହେଇଛନ୍ତି ପ୍ରଭାତ ବାବୁ।
ସାର୍,
ମାନେ ମରିବା ଘର ଠାରୁ ଆରମ୍ଭ କରି ବାହାଘର ପର୍ଯ୍ୟନ୍ତ ଭୋଜି ଭାତ ସବୁଠି ସେ ଉପସ୍ଥିତ ହୁଅନ୍ତି ଏବଂ ସବୁବେଳେ ସେ ତାଙ୍କର ସଭାରେ କହନ୍ତି, ମୁଁ ହେଉଛି ଏ ପରିବାରର ଜଣେ ବ୍ୟକ୍ତି।
ଆଜ୍ଞା,
ଆମେ ବି ତାଙ୍କୁ ଭାବୁଛୁ ସେ ପରିବାର ଜଣେ ବ୍ୟକ୍ତି। କାମ କେତେ ହେଲା ହବ ନ ହବ ତ ଅଲଗା କଥା, କିନ୍ତୁ ଯୋଉ ମୁଖ୍ୟ ସମସ୍ୟା କହିଲେ ପଟ୍ଟା ଶୁଣ
ଜାନକୀ ବାବୁଙ୍କ ଉପରେ କଂଗ୍ରେସ କଣ ଧ୍ୟାନ ଦେଇନି ଏ ଅଞ୍ଚଳକୁ?
ନା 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 ଜାନକୀ ବାବୁଙ୍କ ପରେ ଜାନକୀ ବାବୁଙ୍କ ଗୋଟେ ସ୍ୱତନ୍ତ୍ର ଶ୍ରଦ୍ଧା ଥିଲା, ତାଙ୍କ ସେ ଏତେ ଶ୍ରଦ୍ଧା ଥିଲା, ତାଙ୍କ ଦ୍ୱାରା ଆମ ପାଇଁ ସବୁବେଳେ ଉନ୍ମୁକ୍ତ ଥିଲା।
ନା।
ତାପରେ ଆଉ ସେଭଳି ଆମେ ସାହାଯ୍ୟ
ପ୍ରଭାତ ବିଶ୍ୱାଳ ଯୋଉଭଳି ଭାବରେ ଲୋକଙ୍କ ସହିତ ମିଶୁଥିଲେ, ଆଶା କରୁଛନ୍ତି ପୁଅ ତାଙ୍କର ସେଭଳି ମିଶିବେ?
ନିଶ୍ଚୟ ନିଶ୍ଚୟ, ଲୋକପ୍ରିୟ ନେତା ସେ ଜଣେ ଆମର ଅଞ୍ଚଳର, ମାନେ କହିବାକୁ ଗଲେ ଓଡ଼ିଶାର 144 ବିଧାୟକ ମଧ୍ୟରେ ସେ ଜଣେ ବହୁତ ଜଣେ ଭଲ ଲୋକ।
ଭାଉଜ, କଣ ଆଶା ଅଛି ଆମର ନିର୍ବାଚନ ଆସୁଛି, କଣ ଦରକାର?
ଦରକାର ଆମର ସେ ଇଏ ଯୋଉ ଶଙ୍ଖ ଚିହ୍ନରେ ଆମେ ନିଶ୍ଚୟ ଭୋଟ ଦବୁ।
କିନ୍ତୁ କାମ କଣ ଦରକାର ଆମ ଅଞ୍ଚଳରେ?
ତାଙ୍କ ପୁଅ କାମ ତ ଆମର କେତେ କାମ ଅଛି, ଯାହା କାମ ହଉଛି ସବୁ ଅଧା ପଡିଛି, କିଛି ଆଉ ପୂର୍ଣ୍ଣ ହଉନାହିଁ।
ଆଜ୍ଞା ଆଜ୍ଞା
ତେଣୁକରି ଆମେ ଆଶା କରୁଛୁ ଯଦି ସେ ପାଇବେ ତାହେଲେ ପୂର୍ଣ୍ଣ କରିବେ।
ଆଜ୍ଞା।
ଆଜ୍ଞା।
ମା, କିଛି ଆବଶ୍ୟକତା ଅଛି?
ଆମ ପିଲାମାନେ ସବୁ ଅନାଥ ହେଲା ଭଳିଆ ବୁଲୁଛନ୍ତି। ଅନାଥ ପିଲା ତ କହିଲେ ଚଳେ, କୁଷ୍ଠରୋଗୀ ପିଲା। ହଁ, ଆମ ପିଲାଙ୍କୁ କିଛି ଟିକେ ଥଇଥାନ କରିବା ଦରକାର କରୁଛି। ଦୀର୍ଘ 10 ବର୍ଷ ହେଲା ପିଲାମାନେ ନାଗି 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 ଚାକିରି ଖଣ୍ଡେ ଦେବେ ବୋଲି କେହି ଦେଲେନି, କି ଆମ ପିଲାଙ୍କ କଥା କେହି ଶୁଣିଲେନି। ଆଉ କଣ ଆମେ ସେଇ ଅନୁରୋଧ କରୁଛୁ, ଆମ ପିଲାମାନେ କେମିତି
ଏଇ ଯୋଉ ଭୋଟ ଆସୁଛି ଏ କଥା ସବୁ ଉଠିବ,
କେତେ ଭୋଟ ତ ଗଲାଣି, 10 ବର୍ଷ ହେଲାଣି।
ଆଜ୍ଞା, ନିଶ୍ଚିନ୍ତ ଉଠିବ। ଏମିତି କେତେ ଭୋଟ ଆସିଲାଣି, କେତେ ଇଏ ଗଲାଣି, ହେଲେ କେହି ଥଇଥାନ କରୁ।
କିନ୍ତୁ ଏଇ ସମୟରେ ତ କହିବା ଉଚିତ ଆମମାନେ ସବୁ।
ପିଲାଙ୍କ ଭବିଷ୍ୟତ ପାଇଁ ଆପଣଙ୍କୁ ଟିକେ ଆମର ଅନୁରୋଧ ଏତିକି, ପିଲାମାନେ ଯେମିତି ଆମର ଭଲରେ ରହିବେ, କେମିତି ଚାକିରି ବାକିରି କରିବେ, ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ, ଏଇ ଗୋଟିଏ ପାଇଁ।
ସ୍ୱାତି, ଭିନ୍ନ ଭିନ୍ନ ଯୋଉମାନେ ଭୋଟର ଅଛନ୍ତି, ନିଶ୍ଚିତ ଭାବରେ କିଛି ଲୋକ ଯୋଉମାନେ ବୟସ୍କ ଅଛନ୍ତି ସେମାନେ ଜାନକୀ ପଟ୍ଟନାୟକଙ୍କୁ ମନେ ପକାଉଛନ୍ତି। ଏ ଅଞ୍ଚଳର ଉନ୍ନତି ଜାନକୀ ପଟ୍ଟନାୟକଙ୍କ ଅମଳରେ ହେଇଥିଲା ଏବଂ ତାପରେ କିଛି ଲୋକ ନିଶ୍ଚିତ ଭାବରେ ବର୍ତ୍ତମାନର ବିଧାୟକ ଯିଏ ପ୍ରଭାତ ବିଶ୍ୱାଳ ଅଛନ୍ତି ତାଙ୍କର କାର୍ଯ୍ୟକୁ ମଧ୍ୟ ପ୍ରଶଂସା କରୁଛନ୍ତି। କାରଣ କାମ ତ ସବୁ ହେଇନି, ସମସ୍ତେ କହୁଛନ୍ତି, ଯେମିତି କହୁଥିଲେ ପଟ୍ଟା ଦରକାର, ପିଲାମାନଙ୍କର ଥଇଥାନ ଦରକାର ଏବଂ ଯୋଉ ପାଇପ୍ ଲାଇନ, ଜଳ ଯୋଗାଣ, ଏସବୁ ସମସ୍ୟା ରହିଛି। କିନ୍ତୁ ଏବେ ବି ଆଶା ଅଛି ବର୍ତ୍ତମାନର ବିଧାୟକଙ୍କ ଉପରେ ସେ ସନ୍ତୁଷ୍ଟ ଏବଂ ତାଙ୍କ କହିବା କଥା ହେଉଛି ଯେ ଯୋଉ ଅଧୁରା କାମ ରହିଛି, ଜାନକୀ ବାବୁ ଯୋଉ କାମ ଆରମ୍ଭ କରିଥିଲେ, ପ୍ରଭାତ ବିଶ୍ୱାଳ ତା କାମକୁ କିଛି ଆଗେଇ ନେଇଛନ୍ତି, କିନ୍ତୁ ଏଥର ଭୋଟରେ ନିଶ୍ଚିତ ଭାବରେ ସେମାନେ ଆହୁରି ଭଲ ଭାବରେ ନିର୍ବାଚନକୁ ପରଖିବେ, ଠିକ ଲୋକକୁ ଭୋଟ ଦେବେ, ଯୋଉ ଲୋକ ତାଙ୍କର କାମକୁ ପୁରା କରିବ। ନିଶ୍ଚିତ ଭାବରେ 5 ବର୍ଷ ବହୁତ ଗୁରୁତ୍ୱପୂର୍ଣ୍ଣ ସେମାନଙ୍କ ପାଇଁ। ସେମାନେ କହୁଛନ୍ତି 10 ବର୍ଷ ଭିତରେ କିଛି କାମ ହେଇଛି ଏବଂ ତାପରେ ଆଗାମୀ ଭୋଟକୁ ସେମାନେ ସଠିକ ଭାବରେ ନିର୍ଦ୍ଧାରଣ କଲେ ଯୋଉ ଲୋକ ଆସିବ ତାଙ୍କର କାମ କରିବ, ସେ ଆଶା ରହିଛି। ତେଣୁ ଗାନ୍ଧୀପଲ୍ଲୀର ଏଇ ଯୋଉ 1800 ଭୋଟର ସମସ୍ତେ ଅତି ତନତନ କରିକି ନିର୍ବାଚନକୁ ପାଖରେ ଦେଖୁଛନ୍ତି, ତିନି ଦଳକୁ ପରଖୁଛନ୍ତି, କିନ୍ତୁ ଦୁର୍ବଳତା ରହିଛି ଯୋଉ ଦଳ ତାଙ୍କ ପାଇଁ ଟିକେ କାମ କରିଛି। ନିଶ୍ଚିତ ଭାବରେ ନିର୍ଣ୍ଣାୟକ ହବ ଏ ଅଞ୍ଚଳର ଭୋଟର ସବୁ ପ୍ରାର୍ଥୀଙ୍କ ପାଇଁ। ସ୍ୱାତି।
ତ ଅଜୟ, ମୋଟାମୋଟି କହିପାରିବା ଭୋଟରଙ୍କ ମୁଡ୍ ଏଥର ଭଲ ରହିଛି ଏବଂ ମିଶ୍ର ପ୍ରତିକ୍ରିୟା ଆସୁଛି, କିନ୍ତୁ କୋଉଠି ନା କୋଉଠି ଯୋଉ ବିଧାୟକ ଅଛନ୍ତି ପ୍ରଭାତ ବିଶ୍ୱାଳ ତାଙ୍କ ପ୍ରତି ସମର୍ଥନ ରହିଛି ଏବଂ ଯାହା ସେମାନେ କହୁଛନ୍ତି ଯେ ଯାହା ପ୍ରଭାତ କରିଥିଲେ ଆଗକୁ ତାଙ୍କ ପୁଅ ମଧ୍ୟ ସେଇ ଧାରା ଜାରି ରଖିବେ ଏବଂ ଆଗକୁ ମଧ୍ୟ କଟକର ବିକାଶ ହେବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଏବଂ ପ୍ରତିକ୍ରିୟା ପାଇଁ। ଆପଣ ଦେଖୁଥିଲେ କଟକ ଚୌଦ୍ୱାରର ନିର୍ବାଚନ ମଣ୍ଡଳୀର ଗାନ୍ଧୀପଲ୍ଲୀରୁ ଲୋକମାନଙ୍କର ଭୋଟରମାନଙ୍କର ପ୍ରତିକ୍ରିୟା, କାହାକୁ ଭୋଟ ଦେବେ ସେ ନେଇ ପ୍ରତିକ୍ରିୟା ଦେଉଥିଲେ। ଏବେ ଆସନ୍ତୁ ଯିବା ସମ୍ବଲପୁର। ନିର୍ବାଚନର ମାହୋଲ ଏବେ ସବୁଠି ସରଗରମ। ସମ୍ବଲପୁର ବିଧାନସଭା ଆସନ ପାଇଁ ବି ଜୋର ଧରିଲାଣି ପ୍ରଚାର। ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ବିଜୁ ଜନତା ଦଳର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହା ସହିତ ପ୍ରଚାରକୁ ଜୋରଦାର କରିଛନ୍ତି ସେ। ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କ ସହିତ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯେଭଳି ଭାବରେ ଯଦି ସମ୍ବଲପୁର ବିକାଶ କଥା କହିବା, ଭୋଟରମାନଙ୍କ ମୁଡ୍ କଥା କହିବା, ରାସେଶ୍ୱରୀ ପାଣିଗ୍ରାହୀଙ୍କୁ କେତେ ସମର୍ଥନ ଅଛି ଏବଂ ନାମାଙ୍କନ ପତ୍ର ଦାଖଲ କରିବା ପରେ ବର୍ତ୍ତମାନ ଏଜେଣ୍ଡା କଣ ରହିବ ନିର୍ବାଚନ ମଇଦାନରେ?
ସ୍ୱାତି, ଆମେ ଅଛୁ ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀଙ୍କ ସହିତ ଏବଂ ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଏକ ବଡ଼ ପଟୁଆରରେ ଏକ ଶୋଭାଯାତ୍ରାରେ ସବୁ ବର୍ଗର ଲୋକଙ୍କୁ ସାମିଲ କରି ଏକ ଭବ୍ୟ ଶୋଭାଯାତ୍ରାରେ ଆସି ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ପ୍ରଥମ ଦିନରୁ ହିଁ ଆପଣ ଦେଖାଇଛନ୍ତି ଯେ ସବୁ ବର୍ଗର ଲୋକକୁ ସାଥିରେ ନେଇ କେମିତି ଗୋଟେ ନାମାଙ୍କନ ପତ୍ର ଦାଖଲ କରାଯାଇପାରେ ଏବଂ ନିଜ ପକ୍ଷକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି।
ଆଜି ନୁହେଁ, ସବୁଦିନ ସବୁ ବର୍ଗର ଲୋକ ଆମ ସାଙ୍ଗରେ ରହିଛନ୍ତି ଏବଂ ଆମେ ତାଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖିଛୁ। ସମ୍ବଲପୁରର ଯେଉଁ ବିକାଶ ଧାରା ସେମାନେ ଜାଣିଛନ୍ତି। ତେଣୁ ସମ୍ବଲପୁରର ବିକାଶ ଧାରାରେ, ଓଡ଼ିଶାର ବିକାଶ ଧାରାରେ ସେମାନେ ଅନୁପ୍ରାଣିତ ହେଇକରି ଆଉ ଆମେ ତାଙ୍କ ସାଙ୍ଗରେ ଯେଉଁ ଲୋକ ସମ୍ପର୍କ ରହିଛି, ସେ ଲୋକ ସମ୍ପର୍କ ପାଇଁ କାଲି ସବୁ ଜାତିର ସବୁ ବର୍ଗର ସମସ୍ତେ ଆସିକିରି ସମର୍ଥନ କରିକିରି ମୋ ସାଙ୍ଗରେ ଯାଇ ମୋର ନାମାଙ୍କନ ପତ୍ର ମୁଁ କାଲି ଦାଖଲ କରିଛି।
ଏଥର ଆପଣ ଦ୍ୱିତୀୟ ଥର ପାଇଁ ପୁଣି ନିର୍ବାଚନ ଲଢ଼ୁଛନ୍ତି। ପ୍ରଥମ ଥରରେ ତ ଆପଣ ବିଜୟ ଲାଭ କରିଥିଲେ ଏବଂ ଯାହା ବି ଆପଣଙ୍କର ଲକ୍ଷ୍ୟ ଥିଲା ବିକାଶ ଧାରାରେ ସାମିଲ ହୋଇଥିଲା ସମ୍ବଲପୁର, ଏବେ କ'ଣ ଲକ୍ଷ୍ୟ ରହିଛି?
ଯେଉଁ ବିକାଶ ଧାରା ଆମର ଆରମ୍ଭ ହୋଇଥିଲା, ସେ ବିକାଶ ଧାରାକୁ ଆଗକୁ ଆମେ ଜାରି ରଖିବୁ। ଅନେକ ପ୍ରକଳ୍ପ ଏଠି ହେଇଯାଇଛି, ଆଉ କେତେ ପ୍ରକଳ୍ପ ଆମର ପାଇପ୍ ଲାଇନ୍ରେ ଅଛି, କେତେ ଆଗାମୀ ଦିନରେ ହେବାର ଅଛି। ସେଇ ଯେଉଁ ବିକାଶ ଧାରା ରହିଛି, ସେ ବିକାଶ ଧାରାକୁ ଆମେ ଆଗେଇ ନେବୁ। ସମ୍ବଲପୁରକୁ ଆଗାମୀ ଦିନରେ ଗୋଟେ ସ୍ମାର୍ଟ ସିଟି କରିବା ପାଇଁ ଆମେ ଆମର ଚେଷ୍ଟା ରହିବ ଏବଂ ସମ୍ବଲପୁର ଗୋଟେ ଟୁରିଷ୍ଟ ହବ୍ ଯେମିତି ହେବ ତା ପାଇଁ ମଧ୍ୟ ଆମେ ଭାବୁଛୁ। ସମ୍ବଲପୁର ବାକି ସବୁ ଯେଉଁ ଯେତିକି ଉନ୍ନୟନ କାମ ବାକି ରହିଛି ତାକୁ କରିବୁ। ଆଗାମୀ ଦିନରେ ଏଠି ଗୋଟେ ଆମର ସମ୍ବଲପୁରର ଇତିହାସ ନେଇକରି ଗୋଟେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ହେବାର ଅଛି, ସେଇଟା ଅଲରେଡ଼ି ଆରମ୍ଭ ହୋଇଯାଇଛି, ସେ କାମ ଏ ଭିତରେ ହେଇଯିବ। ଏଇଭଳିଆ ଆହୁରି ଆମର ସ୍ୱାସ୍ଥ୍ୟ ସେବାରେ ଆହୁରି ଆମର ଉନ୍ନତି କରିବା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଆଉ ଏଇସବୁ ଚେଷ୍ଟା କରିକିରି ଆମେ ସମ୍ବଲପୁରକୁ ଆଗାମୀ ଦିନରେ ଯେମିତି ଗୋଟେ ଭାରତର ମାନଚିତ୍ର ଏବଂ ସମଗ୍ର ଇଣ୍ଟରନ୍ୟାସନାଲ ମାନେ ମାନଚିତ୍ର ଯେମିତି ସମ୍ବଲପୁର ସ୍ଥାନ ପାଇବ, ସେଇ ଚେଷ୍ଟା ଆମେ କରିବୁ।
ମୁଖ୍ୟତଃ ଏବେ ଭୋଟରଙ୍କ ମୁଡ୍ ଯାହା ରହିଛି ତାକୁ ସବୁବେଳେ ଆପଣଙ୍କ ସହିତ ରଖିବା ପାଇଁ କ'ଣ ସବୁ ଆପଣ ଦେଖାଯାଉଛି ଯେ ନାମାଙ୍କନ ପତ୍ର ପୂର୍ବରୁ ମଧ୍ୟ ଆପଣ ସକ୍ରିୟ ଥିଲେ, ଏବେ ବି ଡୋର ଟୁ ଡୋର କ୍ୟାମ୍ପେନ୍ ଠାରୁ ଆରମ୍ଭ କରି ସଭା ବେଶ ଶୋଭାଯାତ୍ରା ଏମିତି କରାଯାଉଛି, କେମିତି ତାଙ୍କ ମୁଡ୍କୁ ଆପଣ ପକ୍ଷରେ ରଖିବା ପାଇଁ କ'ଣ ରଣନୀତି ରହିଛି?
ଆଜି ନୁହେଁ, ବିଗତ 20 ବର୍ଷ 15 ବର୍ଷ ହେଲାଣି ମୋ ସମ୍ବଲପୁରରେ ଲୋକଙ୍କ ସାଙ୍ଗରେ ସମ୍ପର୍କ ମୋର ଜାରି ରହିଛି। ମୁଁ ଯେତେବେଳେ ରୋଗୀ ସେବା କରୁଥିଲି ବି ଲୋକଙ୍କ ସାଙ୍ଗରେ ଥିଲି, ଆଜି ବି ଲୋକଙ୍କ ସାଙ୍ଗରେ ରହିଛି, ଆଗାମୀ ଦିନରେ ମଧ୍ୟ ଲୋକଙ୍କ ସାଙ୍ଗରେ ରହିଛି। ତେଣୁ ଲୋକ ଆଜି ମୁଁ ରାଜନୀତିରେ ଆସିଛି ବୋଲିକିରି ନୁହେଁ, ତା ବହୁତ ପୂର୍ବରୁ ଆମେ ଲୋକଙ୍କ ସଙ୍ଗେ ସମ୍ପର୍କ ରହିଛନ୍ତି। ଲୋକ ମୋତେ ଜାଣିଛନ୍ତି, ମୁଁ ତାଙ୍କୁ ଜାଣିଛି, ଆଉ ସେ ସମ୍ପର୍କ ମୁଁ ବଜାୟ ରଖିଛି ଏବଂ ଆଗାମୀ ଦିନରେ ମଧ୍ୟ ବଜାୟ ରଖିବି। ତାଙ୍କ ସୁଖ ଦୁଃଖରେ ମୁଁ ଆସିକି ପହଞ୍ଚିଛି, ଆଉ ଯେତେବେଳେ ଯେଉଁ ପ୍ରକାର ଯେଉଁଠି ଦରକାର ପଡ଼ିଛି ମୁଁ ସେଇଠି ଠିଆ ହେଇଛି। ତେଣୁ ସେ ଲୋକ ସମ୍ପର୍କକୁ ନେଇକରି ମୁଁ ଆଗାମୀ ଦିନରେ ମୋର ନିଜ ପ୍ରଚାର କାମ କରିବି।
ତଥାପି ଏଠି ଯେହେତୁ ସମ୍ବଲପୁରରେ ଯେଉଁ ରହିଛି କଂଗ୍ରେସ, ବିଜେପି ଏବଂ ଆପଣଙ୍କର ଦଳ ଠାରୁ ଧରିକିରି ଅନ୍ୟ ଛୋଟମୋଟ ଦଳ ବି ରହିଛି ଯେଉଁମାନେ ପ୍ରାର୍ଥୀପତ୍ର ଦାଖଲ କରିଥାନ୍ତି, ଯେହେତୁ ପ୍ରକ୍ରିୟା ଆରମ୍ଭ ହୋଇଛି ଗତକାଲିଠାରୁ, ତଥାପି ଆପଣଙ୍କ ସହିତ କାହାର ମୁକାବିଲା ହେବ?
ଶୁଣନ୍ତୁ, ଏଇଟା ଗଣତନ୍ତ୍ରରେ ସମସ୍ତେ ଯାହାର ଯୋଗ୍ୟତା ଅଛି ସେ ନିଶ୍ଚିତ ଭାବରେ ସେ କରିପାରେ, ତାର ପ୍ରାର୍ଥୀପତ୍ର ଦାଖଲ କରିପାରିବେ କିମ୍ବା କରିପାରିବେ। ସେଥିରେ ମୋର କିଛି ଯାଏ ଆସେ ନାହିଁ। କିଏ କ'ଣ କରିବେ କରିବେ, କରନ୍ତୁ। ସମସ୍ତେ ନିଜ ନିଜ ପାର୍ଟି ଅନୁସାରେ ନିଜ ନିଜ ଦକ୍ଷତା ଅନୁସାରେ ସେମାନେ ଚେଷ୍ଟା କରିବେ। କିନ୍ତୁ ଆମେ ଯେତେବେଳେ ସମ୍ବଲପୁର ଯେଉଁ ସଚେତନ ନାଗରିକ ଅଛନ୍ତି ସମ୍ବଲପୁର କନଷ୍ଟିଚୁଏନ୍ସିର, ସେମାନେ ଜାଣିଛନ୍ତି କିଏ କ'ଣ କରିଛି, କିଏ କ'ଣ କରିଥିଲା ଆଉ କିଏ କ'ଣ କରିବ, ଏଇଟା ସେମାନେ ଜାଣିଛନ୍ତି। ଆଉ ଆଗାମୀ ଦିନରେ ଏଇ ଯେଉଁ ବିକାଶ ଧାରାରେ ସେମାନେ ନିଶ୍ଚିତ ଭାବରେ ଅନୁପ୍ରାଣିତ ହୋଇଛନ୍ତି। ଆଉ ମୋର ବିଶ୍ୱାସ ସେମାନେ ଗତଥର ମୋ ଉପରେ ଆସ୍ଥା ଦେଇ ରଖିଥିଲେ, ଏଥର ମଧ୍ୟ ମୋ ଉପରେ ଆସ୍ଥା ରଖିବେ ଏବଂ ତାଙ୍କର ଆଶୀର୍ବାଦ ହେବ ଯଦି ମୁଁ ନିଶ୍ଚିତ ଭାବରେ ସମ୍ବଲପୁରକୁ ଆଗକୁ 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 ନେବା ପାଇଁ ଚେଷ୍ଟା କରିବି।
ଆମେ ଦେଖୁଥିଲୁ ଯେ ଆପଣ ଏତେ ବ୍ୟସ୍ତ ଭିତରେ ମଧ୍ୟ ରୋଗୀଙ୍କ ସେବା କରୁଛନ୍ତି, ଆଜି ବି ରୋଗୀ ଦେଖୁଛନ୍ତି, ତ କେମିତି ଏତେ ବ୍ୟସ୍ତ ଏବଂ ଏଇ ଯେଉଁ ନିର୍ବାଚନ ମାହୋଲ ଭିତରେ ରୋଗୀ ଦେଖି ନିଜ କର୍ତ୍ତବ୍ୟ ବି ସମ୍ପାଦନ କରୁଛନ୍ତି?
ମୁଁ ଆଗରୁ ବି ଦେଖୁଥିଲି, ଯେତେବେଳେ ଏଠି ମାନେ MLA ହେଲା ଭିତରେ ବି ସକାଳେ କିଛି ସମୟ ତାଙ୍କ ପାଇଁ ଦେଉଥିଲି। କାରଣ ମୁଁ ଯେତେବେଳେ MLA ନଥିଲି, ପଶ୍ଚିମ ଓଡ଼ିଶା ଖାଲି ନୁହେଁ, ଆପଣ ନିକଟବର୍ତ୍ତୀ ଯେଉଁ ଆମ ରାଜ୍ୟ ଅଛି ଛତିଶଗଡ଼ ଏବଂ ଝାଡ଼ଖଣ୍ଡ, କିଛି ଲୋକ ଆନ୍ଧ୍ରରୁ ବି ମୋତେ ପଳେଇ ଆସୁଥିଲେ, ତାଙ୍କୁ ମୁଁ ଦେଖୁଥିଲି। ଏବେ ମୁଁ କାହାକୁ କେବେ ଆପଏଣ୍ଟମେଣ୍ଟ ଦେଉନି। ଯେଉଁମାନେ ସ୍ୱତଃପ୍ରବୃତ୍ତରେ ପଳେଇ ଆସୁଛନ୍ତି ତାକୁ ମୁଁ ନିରାଶ କରୁନାହିଁ, ସେ କିଛିଟା ପେସେଣ୍ଟ ସେମାନଙ୍କୁ ଦେଖିଦେଉଛି, ଦରକାର ପଡ଼ିଲେ ଅନେକ ସମୟରେ ଅପରେସନ୍ ମଧ୍ୟ କରୁଛି। ଆଉ ଏବେ ମାସେ ତ ମୋତେ ଦେଇପାରିବିନି ସମୟ, ତେଣୁ ତାଙ୍କୁ ମୁଁ କହିଦେଇଛି ଯେ ଏଇ ମାସେ ସମୟ ଦେଇପାରିବିନି। ତଥାପି ଲୋକ ଆସିଯାଉଛନ୍ତି, ଯଦି ବାଇଚାନ୍ସ ଟାଇମ୍ ପାଇଲେ ମୁଁ ତାଙ୍କୁ ବି ଦେଖି ବି ଦେଉଛି।
ନିଜର କର୍ତ୍ତବ୍ୟ ଯାହା ବୃତ୍ତିଗତ କର୍ତ୍ତବ୍ୟ ଯାହା ରହିଥିଲା ତାକୁ ବି ମଧ୍ୟ ପାଳନ କରିଛନ୍ତି, ଏବେ ରାଜନୀତିକ କର୍ତ୍ତବ୍ୟ।
ସେଟା ତ ମୋର ପ୍ରଥମ ପରିଚୟ, ବୃତ୍ତିଗତ ମୋର ପ୍ରଥମ ପରିଚୟ। ସେଥିରେ ମୁଁ ଆଜି ପରିଚିତ ହେଇଛି ସାରା ଓଡ଼ିଶାରେ, ସାରା ସମ୍ବଲପୁରରେ। ତେଣୁ ସେଟା ଯେତେ ଦିନ ମୁଁ ପାଇବି, ଯେତେ ସମୟ ପାଇବି, ମୁଁ ଡେଫିନେଟଲି ସେମାନଙ୍କୁ ମୁଁ କିଛି ସମୟ ଦେବି ହିଁ ଦେବି।
ଆପଣ ଶୁଣୁଥିଲେ ସ୍ୱାତି, ଯାହା ଆମେ ଆସିବା ପୂର୍ବରୁ ଦେଖିଥିଲୁ ଯେ ସେ ରୋଗୀ ସେବାରେ ବ୍ୟସ୍ତ ରହୁଛନ୍ତି ଏବଂ ଏବେ ମଧ୍ୟ ରୋଗୀ ଆସି ତାଙ୍କ ପାଖରେ ପହଞ୍ଚୁଛନ୍ତି। ଯେହେତୁ ତାଙ୍କର ଯେଉଁ ନାଁ ରହିଛି ଡାକ୍ତର ହିସାବରେ ତାଙ୍କ ଲୋକଙ୍କ ମାନଙ୍କ ପାଖକୁ ଏବେ ମଧ୍ୟ ସେ ପହଞ୍ଚୁଛନ୍ତି, ଯେଉଁ ସେବା କାର୍ଯ୍ୟ ପାଇଁ ଯେଉଁମାନେ ଆସିଛନ୍ତି ତାଙ୍କ କାର୍ଯ୍ୟ କରୁଛନ୍ତି ଏବଂ ଏପଟେ ରାଜନୀତିର ବ୍ୟସ୍ତବହୁଳ ଜୀବନ ଭିତରେ ନିର୍ବାଚନ ଯେଉଁ ପ୍ରଚାର ଚାଲିଛି, ପ୍ରଚାରର ମଙ୍ଗ ନିଜେ ଧରିଛନ୍ତି, କିନ୍ତୁ ସେପଟେ ରୋଗୀ ସେବାକୁ ମଧ୍ୟ ସେ ଜାରି ରଖିଛନ୍ତି। ସ୍ୱାତି।
ଧନ୍ୟବାଦ ତ୍ରିବିକ୍ରମ, ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ଆମ ତରଫରୁ ମଧ୍ୟ ଆପଣ ତାଙ୍କୁ ଧନ୍ୟବାଦ ଦେଇଦିଅନ୍ତୁ। ଆପଣ ଦେଖୁଥିଲେ ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ପ୍ରତିକ୍ରିୟା ଦେଇଛନ୍ତି। ନାମାଙ୍କନ ପତ୍ର ଦାଖଲ କରିବା ପରେ ଆଗକୁ ଏଜେଣ୍ଡା କ'ଣ ରହିବ ଏବଂ ଗୋଟେ କଥା ହେଲା କି ନିଜ ବୃତ୍ତିଗତ ସେବା ମଧ୍ୟ ଜାରି ରଖିଛନ୍ତି, ଲୋକଙ୍କୁ ଦେଖୁଛନ୍ତି, ଲୋକଙ୍କ ରୋଗୀ ସେବା କରୁଛନ୍ତି, ତା ଭିତରେ ନିଜର ଯେଉଁ ରାଜନୈତିକ ସେବା ଯଦି କହିବା ତା ମଧ୍ୟ ଜାରି ରଖିଛନ୍ତି, ଲୋକଙ୍କ ପାଖରେ ପହଞ୍ଚିଛନ୍ତି।